ଦର୍ଶକ ବନ୍ଧୁ, ଇସ୍ରାଏଲ ପୁଣି ଥରେ ଏମିତି କାରନାମା କରିଦେଇଛି, ଯେଉଁ କାରନାମା କାରଣରୁ ନା କେବଳ ଭାରତକୁ ବରଂ 97ଟି ଇସଲାମିକ ଦେଶକୁ ଇସ୍ରାଏଲର ସିକ୍ୟୁରିଟି ଏଜେନ୍ସି ଚକ୍ରବ୍ୟୁହରେ ମଧ୍ୟ ପକାଇ ଦେଇଛି। ସେପ୍ଟେମ୍ବର 6 ତାରିଖ ଦିନ କିଛି ଆତଙ୍କବାଦୀ ଇସ୍ରାଏଲ ଜେଲରେ ସୁଡ଼ଙ୍ଗ କରି ସେହି ଜେଲରୁ ନିଜକୁ ମୁକ୍ତ କରିଦେଲେ, ଅର୍ଥାତ୍ ଜେଲରୁ ଲୁଚିକି ପଳାଇଗଲେ। ସେପ୍ଟେମ୍ବର 6 ତାରିଖ ହେଇଥିବା ଏହି କାରନାମା ପରେ 6 ଜଣ ଦୁର୍ଦାନ୍ତ ଆତଙ୍କବାଦୀମାନଙ୍କୁ ଧରିବାର ଯେଉଁ ପ୍ରକ୍ରିୟା, ତାହା ଚାଲୁ ରହିଲା। ଇସ୍ରାଏଲର ସିକ୍ରେଟ ଏଜେନ୍ସି ଉପରେ ଅନେକ ଗୁଡ଼ିଏ ପ୍ରଶ୍ନ ଉଠାଗଲା କି ଇସ୍ରାଏଲ ପୁରା ଦୁନିଆରେ ଆକ୍ଟିଭ ରହିଛି, ଅନ୍ୟ ଦେଶମାନଙ୍କ ଉପରେ ଅପରେସନ ଚଲାଉଛି, ନାଜି ହଣ୍ଟର ନାମରେ ତାଙ୍କର ଅପରେସନ ମଧ୍ୟ ଚାଲୁଛି। ତେଣୁ ଇସ୍ରାଏଲ ପାଇଁ ଅନେକ ପ୍ରଶ୍ନ ଉଠାଗଲା କି ତୁମ ଜେଲ୍ ଭିତରେ ଏତେ ବଡ଼ ବଡ଼ ସୁଡ଼ଙ୍ଗ ଖୋଳିକି 6 ଜଣ ଆତଙ୍କବାଦୀ ବାହାରିଗଲେ, ଆଉ ତୁମକୁ ଜଣା ହିଁ ପଡ଼ିଲା ନାହିଁ। ତାପରେ ଇସ୍ରାଏଲର ସିକ୍ରେଟ ଏଜେନ୍ସି ମିଡ଼ିଆ ଲୋକମାନଙ୍କର ସାହାଯ୍ୟ ନେଲେ ଏବଂ 13 ଦିନ ଭିତରେ ହିଁ 6ରୁ 6 ଜଣ ଯାକ ଦୁର୍ଦାନ୍ତ ଆତଙ୍କବାଦୀମାନଙ୍କୁ ଇସ୍ରାଏଲ ଧରିଦେଲେ। କେମିତି? ଆତଙ୍କବାଦୀମାନେ ପଳେଇ ଯିବାର ପରଦିନ ହିଁ ଇସ୍ରାଏଲ ଏକ ପ୍ରେସ୍ କନଫରେନ୍ସ ଡାକିଲେ ଏବଂ କହିଲେ କି ଜଲ୍ଦି ହିଁ ସେହି ଆତଙ୍କବାଦୀମାନେ ସରେଣ୍ଡର କରିଦେବେ, ନହେଲେ ସେମାନଙ୍କର ଅବସ୍ଥା ଖରାପ ହେଇଯିବ। ଇସ୍ରାଏଲ ଦେଖିଲା କି କେହି ମଧ୍ୟ ସରେଣ୍ଡର କରିଲେ ନାହିଁ, ତେଣୁ ସେ ନିଜର ଆକ୍ସନ ଜାରି କରିଲେ ଏବଂ ନିଜର ସିକ୍ରେଟ ଏଜେନ୍ସି ଦ୍ୱାରା ସେ ସବୁ ଜାଗାକୁ ମଧ୍ୟ ଖୋଜିଲେ, ସେମାନେ କେଉଁଠି ଲୁଚିଛନ୍ତି ଏବଂ କୁଆଡ଼େ ଯାଇଛନ୍ତି। ଏଥିରେ ସେମାନଙ୍କୁ ପ୍ରଥମ ସଫଳତା ମଧ୍ୟ ମିଳିଲା। ସେମାନେ ଏକ ସପ୍ତାହ ମଧ୍ୟରେ 4 ଜଣ ଆତଙ୍କବାଦୀମାନଙ୍କୁ ଧରିବାରେ ସକ୍ଷମ ହେଇପାରିଲେ। ଲୋକମାନଙ୍କର ମଧ୍ୟ କୋଅପରେଟିଭ ବହୁତ ଥିଲା। ଲୋକଙ୍କ ପାଖରୁ ବହୁତ ହି ଇନପୁଟ୍ ମିଳିଲା, ଯେଉଁ କାରଣରୁ ସେମାନଙ୍କୁ ଧରିବା ସହଜ ହେଇଗଲା। କିନ୍ତୁ 4 ଜଣ ଆତଙ୍କବାଦୀମାନଙ୍କୁ ଧରିବା ପରେ ଅନ୍ୟ ସମସ୍ତଙ୍କୁ ଧରିବା ବହୁତ ହି ମୁସ୍କିଲ ଥିଲା। ଏଇଠି ଇସ୍ରାଏଲ ଏକ ଗେମ୍ ଖେଳିଲା। ଇସ୍ରାଏଲ ସେ ସମସ୍ତ ଫ୍ୟାମିଲି ମେମ୍ବରମାନଙ୍କର ଫୋନକୁ ଟ୍ୟାପ୍ କରୁଥିଲା ଏବଂ ଯେଉଁ 2 ଜଣ ଆତଙ୍କବାଦୀ ବଞ୍ଚିଥିଲେ, ସେମାନେ ଲଗାତାର ଭାବରେ ନିଜର ପରିବାର ସହିତ ସମ୍ପର୍କ ରଖୁଥିଲେ। ଇସ୍ରାଏଲ ପୋଲିସ ସେମାନଙ୍କର ଫ୍ୟାମିଲିକୁ ଟାର୍ଗେଟ କଲେ, ସେମାନଙ୍କୁ ଘେରିଗଲେ ଆଉ ଯେମିତି ହିଁ ସେମାନଙ୍କର ଫ୍ୟାମିଲି ମାଧ୍ୟମରେ ତାଙ୍କ ସହିତ ଇସ୍ରାଏଲ ପୋଲିସ ମଧ୍ୟ କଥା ହେଲେ ଏବଂ ସେମାନଙ୍କୁ ଧମକ ଦେଲେ କି ତୁମେ ସରେଣ୍ଡର ଯଥାଶୀଘ୍ର କରିନିଅ, ନହେଲେ ତୁମର ଫ୍ୟାମିଲିକୁ ଆମେ ଧରିନେବୁ। ଏହି ପରିପ୍ରେକ୍ଷୀରେ ବାକି ବଞ୍ଚିଥିବା ଆତଙ୍କବାଦୀମାନେ ସରେଣ୍ଡର ମଧ୍ୟ କରିଦେଲେ। ଆଉ ଶେଷରେ 6ରୁ 6 ଜଣ ଆତଙ୍କବାଦୀ ଇସ୍ରାଏଲ ପୋଲିସ 13 ଦିନ ଭିତରେ କ୍ୟାପଚର କରିନେଲେ। ଭାରତକୁ ମଧ୍ୟ ବୁଝିବା ଦରକାର କି ଏହି ଅପରେସନକୁ କେତେ ଶୀଘ୍ର ପରିଣାମ ଦେବା ଦରକାର। ଇସ୍ରାଏଲର ଏହି ଏଜେନ୍ସିରୁ ଏହା ଶିଖିବା ଦରକାର। ଯଦିଓ ଭାରତ ଏବଂ ଇସ୍ରାଏଲ ଭିତରେ ଏକ କମନ କଥା ଅଟେ କି ଏଥିରେ ସାଧାରଣ ଲୋକମାନେ କୋଅପରେଟ୍ କରିଥିଲେ ଆଉ ସେମାନଙ୍କ କାରଣରୁ ଏହି ଆତଙ୍କବାଦୀମାନେ ଜଲ୍ଦି ଧରାପଡ଼ିଗଲେ, କାରଣ ଲୋକମାନଙ୍କର ଇନପୁଟ୍ସ ଯୋଗୁଁ ହିଁ ପ୍ରଥମ 4 ଜଣ ଆତଙ୍କବାଦୀ ଧରାପଡ଼ିଲେ ଏବଂ ଲୋକମାନଙ୍କର ଅପରେସନ କାଶ୍ମୀର ଭିତରେ ମଧ୍ୟ କରାଯାଉଛି। ଆତଙ୍କବାଦୀମାନେ ବର୍ତ୍ତମାନ କାଶ୍ମୀର ଭିତରେ କାହିଁକି ବେଶୀ ଧରାପଡ଼ୁଛନ୍ତି? କାରଣ ଲୋକମାନେ ବର୍ତ୍ତମାନ ସପୋର୍ଟ କରୁଛନ୍ତି ଏବଂ ସବୁ ଇନଫର୍ମେସନ ମଧ୍ୟ ଦେଉଛନ୍ତି। ଏହା ବହୁତ ଭଲ କଥା ଅଟେ କି ଲୋକମାନେ କୋଅପରେଟ୍ କରୁଛନ୍ତି, ତ ଗୁଣ୍ଡାଗର୍ଦି କମ୍ ହେଇଯାଉଛି। ତେବେ ଏହା ସହିତ ଇସ୍ରାଏଲର ପଡ଼ୋଶୀ ଦେଶମାନଙ୍କୁ ମଧ୍ୟ ଇସ୍ରାଏଲ ସଂକେତ ଦେଇଛି କି ଯଦି ତୁମେମାନେ ଇସ୍ରାଏଲ ଆଡ଼କୁ ଦୃଷ୍ଟି ଦିଅ, ତାହେଲେ ତୁମର ମଧ୍ୟ ଅବସ୍ଥା ଏହା ହିଁ ହେବ। ଏବେ ଇରାନ ସେହି ନ୍ୟୁକ୍ଲିୟର ସାଇଣ୍ଟିଷ୍ଟମାନଙ୍କ ସହିତ ଯୋଡ଼ି ହେଇଛି, ଯିଏ ଗତବର୍ଷ ଇସ୍ରାଏଲର ସିକ୍ରେଟ ଏଜେନ୍ସିକୁ ମାରି ପକାଇଥିଲା। ୱାଶିଂଟନ ପୋଷ୍ଟ, ନ୍ୟୁୟର୍କ ପୋଷ୍ଟ ଏବଂ ଜେରୁଜାଲେମ୍ ପୋଷ୍ଟରୁ କନଫର୍ମେସନ ମଧ୍ୟ ମିଳିଛି ଏ ବାବଦରେ। ଏହି ଅପରେସନ ଭିତରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଉପାୟରେ ସ୍ନାଇପର ବ୍ୟବହାର କରାଗଲା, ଯାହାଦ୍ୱାରା ଇରାନର ନ୍ୟୁକ୍ଲିୟର ସାଇଣ୍ଟିଷ୍ଟଙ୍କୁ ମାରି ଦିଆଯାଇଥିଲା। ଏହି ଅପରେସନକୁ ପରିଣାମ ଦେବା ପାଇଁ ଇସ୍ରାଏଲକୁ 7ଟି ଏଜେନ୍ସି ପୁରା ସିକ୍ରେଟ ଭାବରେ ମାସକ ଭିତରେ ତିଆରି କରାଯାଇଥିଲା। ସବୁ ଇନପୁଟ୍ସ ମିଳି ମଧ୍ୟ ଥିଲା। ଏମାନେ କେଉଁ ଇଲାକାରେ ରହୁଛନ୍ତି ଏବଂ ଏମାନଙ୍କର ଘର କେଉଁଠି, କେତେବେଳେ ଏମାନେ ବାହାରକୁ ବାହାରୁଛନ୍ତି, ସବୁକିଛି ଇନଫର୍ମେସନ୍ ଜାଣିସାରିବା ପରେ ହିଁ ଏହି ଅପରେସନକୁ ପରିଣାମ ଦିଆଗଲା ଏବଂ ଇସ୍ରାଏଲ ଆର୍ଟିଫିସିଆଲ ଏଜେନ୍ସି ଯୋଗୁଁ ହିଁ ଏହି ଅପରେସନକୁ ପୁରା କରାଯାଇ ପାରିଥିଲା। ବହୁତ ସିକ୍ରେଟ୍ ଇକ୍ୱିପମେଣ୍ଟସ୍ ଇରାନକୁ ପଠାଯାଇଥିଲା। ଛୋଟ ଛୋଟ ପାର୍ଟସ୍ କରିକି ଏହାକୁ ଇରାନକୁ ପଠାଯାଇଥିଲା ଏବଂ ପୁଣି ଇରାନର ଯେଉଁ ସିକ୍ରେଟ୍ ଏଜେନ୍ସି ରହିଛି, ସେ ଏହି ପାର୍ଟକୁ ଏକାଠି କରି ତାକୁ ଯୋଡ଼ିଥିଲେ ଏବଂ ପୁଣି ଏହି ଅପରେସନକୁ ସକ୍ସେସଫୁଲି ପରିଣାମ ମଧ୍ୟ ଦେଇଥିଲେ। ଇସ୍ରାଏଲ ଏବଂ ଇରାନ ଭିତରେ ଦୂରତା 16,000 କିଲୋମିଟର ଥିଲା। ଏହା ସତ୍ୟ ଅଟେ କି 1600 ଦୂର ପର୍ଯ୍ୟନ୍ତ ଏମିତି ଇକ୍ୱିପମେଣ୍ଟ ପଠାଗଲା, ଯାହାଦ୍ୱାରା ଅନ୍ୟ ବ୍ୟକ୍ତିମାନଙ୍କୁ ନିଶାନା ମଧ୍ୟ କରାଯାଇଥିଲା। ଏହା ବହୁତ ହି କଷ୍ଟକର କଥା ଅଟେ। ଏଥିରେ ବେଲଜିୟମ ମୋଡର ଏଫଏନ୍ ମେଡ୍ ଗନ୍। ଏହା ସହିତ ସବୁ ଇନସିଡେଣ୍ଟ ଭିତରେ ଇସ୍ରାଏଲର ମୁସାଦ ଏଜେନ୍ସିର ପ୍ରଶଂସା ଆଜି ଇସ୍ରାଏଲ ମିଡିଆ ମଧ୍ୟ କରୁଛି, ଆମେରିକୀ ମିଡିଆ ମଧ୍ୟ କରୁଛି। ଏହା ସହିତ ମୁଜାଦର ପତାକା ପୁଣି ଥରେ ଉପରକୁ ଉଠିଯାଇଛି। ଇରାନ ଭିତରେ ଏହି ଭାରି 1 ଟନ୍ର ଇକ୍ୱିପମେଣ୍ଟ ଫେରାଇକି ତ ଆଣିହେବ ନାହିଁ। ଏହାକୁ ଏକ୍ସପ୍ଲୋସିଭ ଭାବରେ ବ୍ୟବହାର କରିବାକୁ ଚାହିଁଲେ ଏବଂ ଯେଉଁ ଏକ୍ସପ୍ଲୋସିଭ ସେମାନେ ଚାହିଁଲେ, 1 ଟନ୍ ଓଜନର ଯେଉଁ ଇକ୍ୱିପମେଣ୍ଟ ଅଛି, ଏହାକୁ ସଠିକ୍ ଭାବରେ ଜଳାଯାଇପାରିଲା ନାହିଁ ଏବଂ ଏହାର ପାର୍ଟସ୍ ବଞ୍ଚିଯାଇଥିଲା ଏବଂ ସେହି ପାର୍ଟସ୍ ଇନଭେଷ୍ଟିଗେସନ ରିପୋର୍ଟ ଆସିଛି। ମୁଜାଦ 100% ପ୍ରମାଣ ହଟାଇବା ପାଇଁ ମଧ୍ୟ ଚାହୁଁଥିଲେ, ଯେଉଁ କାରଣରୁ ମୁସାଦ ଏଜେନ୍ସି ଏକ କଣ୍ଟ୍ରୋଲ ଡିଷ୍ଟ୍ରକ୍ଟିଭ ଆମାଉଣ୍ଟର ଏକ ସିଷ୍ଟମ ମଧ୍ୟ ବ୍ୟବହାର କରିଥିଲେ, ଯାହାଦ୍ୱାରା ଏସବୁ ଅପରେସନକୁ ସଠିକ୍ ଭାବରେ ପରିଣାମ ଦିଆଯାଇପାରିଲା ଏବଂ ସବୁ ପ୍ରମାଣକୁ ମଧ୍ୟ ଲୁଚାଯାଇପାରିଲା। Bureau report, DTV Odia. ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।